ଖା ନା ତୁ ଟିକେ ଦି ଚାମଚ ସିନା ଖାଇଲେ ତ ପେଟଟା ଭଲ ଲାଗିବ।
ହଁ, ଲିକୁ ଭାଇ।
ଲିକୁ, ଆଉ ଟିକେ ଧରିବ ଟି, ଗୋଟେ ଦି ଚାମଚ ଖୁଆଇଦିଏ। କଣ ପାଇଁ ଖାଉନି କଣ? ଚାଲ ସିଆଡ଼େ, ତମର ଭାତ ଖାଇଛ।
ମାରେନି।
ଭାତ ଖାଇଛ ମତେ କାଲୁ ବାଲୁ କରିବ, କେତେ କାମ। ତୁ ମତେ ଖାଉଛୁ ବାବୁ, ମତେ ବାବୁ ଖାଲି କଲ ବଲ କରୁଥିବୁ, ଯା ଆସି ତାକୁ ଖୁଆଇଦବୁ।
ଲିକୁ ଭାଇ, ତୁ ଟିକେ ନାକୁ ଭିଡିଓଟା ଧରୁ।
ଏଇନା ସକାଳୁ କିଛି ଖା।
ଲିକୁ ଭାଇ, ମୁଁ ତାକୁ ଧରିଦେବି ନା, ଦହିଟାକୁ ପିଆଇ ଦେ।
ପାଟି କଲେ ଢୋକ ଢୋକ, ପାଟି କଲେ, ପାଟି କଲେ। ସେ ଖାଇଲେ ଟିକେ ଷ୍ଟ୍ରଙ୍ଗ ହବ। ତାର କଣ ହେଇଛି ମୁଁ ଯୋଉ ଭୁବନେଶ୍ୱର ପଳେଇଲିନି କି,
ଖାଇବା ପିଇବା ତାର ଠିକ ରହିଲାନି।
ଖାଇବା ପାଇଁ ତାର ଠିକ ରହିଲାନି। ତା ପାଟି କଲେ କାମୁଡ଼ି ଦବ ତତେ।
ଯାହା ତା ପେଟକୁ ଟିକେ ନାକୁ ଗଲା।
ଆଉ ଯିବନି ସେ ଯୋଉ ଖାଦ୍ୟ ଖାଇଲେ ସିନା ସେ ଟିକେ ଯାହା ହୁଅନ୍ତା। ଅଲିଖାନାଟା ଖାଉନି, ମତେ କାଲୁ ବାଲୁ କରୁଛି, ତୁ ମତେ ଆହୁରି କାଲୁ ବାଲୁ। ମୋର କାମ ଦାମ ବେଳେ ମୋର ଏଇ ପାଲା। ଯା, ମତେ ମୋବାଇଲ ଦେ, ତୁ ଯା।
କୋଉଠି ମରିଯାଇଛି ଲୋ?
ବାବୁ ଯାଇକି ମୋତେ କହିଲେ ଯେ
ମୁଁ କେତେ ଡାକୁଛି ଲୋ, ମୁଁ କହୁଛି କୁଆଡ଼େ ସିନା ଯାଇଥିବ।
ଖାଲି ପଶୁ ପକ୍ଷୀ ରଖିକି ଖାଲି କାନ୍ଦିଲେ, ଖାଲି କାନ୍ଦିଲେ 24 ଘଣ୍ଟା। ବାବୁ ତ ଏଇନା 2-3 ଘଣ୍ଟା କାଳ କାନ୍ଦି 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 ଧକେଇକି ମାନେ ତାଙ୍କ ମୁଣ୍ଡ ବିନ୍ଧୁଛି। ତା ସାଥିରେ ସେଇଠି ନାନୀ ବି ଆମର କାନ୍ଦିଲେ।
ଦେଖୁନି, ମତେ ଭଲ ଲାଗୁନି।
ଯାହାରେ
କାଲି ରାତିରୁ ମାମା ସେ ନାହିଁ।
କାଲି ରାତିରେ ସେଠି ଶୋଇଥିଲା, ମୁଁ ଆଣିଲି ଆସିଲି ଖାଇବାକୁ ଦେବାକୁ ପାଇଲିନି। ଯୋଉ ବାଜୁଥିଲା ମାଇକ୍ ତ ରଘୁ ରଘୁ କେତେ ଡାକିଲି, ସକାଳୁ ବି ଆସିକି ଡାକିଲି, ସନ୍ଧ୍ୟା ପରେ ବି ଡାକିଲି।
ସିଏ ତାର କାଲିଠୁ ଇଏ ହେଇଯାଇଛି ବୋଧେ।
କାଲି ରାତିରେ ଥିଲା।
କାଲିଠୁ ହେଇନଥିବ କାହିଁ, ଦାଦୁ ସକାଳେ ଗାଈ ହଙ୍କା ନେଇଥିବେ ନା।
ମୁଁ ବା ତାକୁ କାଲି ଦିପହରେ ଦହି ଖୁଆଇ ଦେଇକି ଗଲି। ମୁଁ କହିଲି ତାର ମଝିରେ ଦେହ ଖରାପ
ହଁ। ହଁ ବା, ଦହି ମୁଁ ଦେଲି ତମକୁ।
ମୁଁ କହିଲି। କାହାକୁ ରଘୁ ବୋଲୁ ଡାକିବି? ରଘୁ, ଏ ରଘୁ, ରଘୁ। ଦାଦା ବାପାଙ୍କୁ କହିଛି ସବୁ କୁକୁର ଛୁଆ ନେଇକି ସେଠି ଛାଡ଼ିଦେବେ, ଆଉ ରଖିବେନି ଏବେ, ଭାରି କଷ୍ଟ ହଉଛି।
ହଉ ମାମା, ଯାହା ହେଲା ତାକୁ ନେଇକି ପୋଡ଼ି ସିଆଡ଼େ।
ମୁଁ ନେବିନି, ମତେ ଧରିବିନି ତାକୁ। ମୁଁ ତାକୁ କେତେ ଭଲ ପାଏ, କେତେ ଛୋଟଟେ ହେଇଥିଲା ମୁଁ ତାକୁ ଆଣିଥିଲି।
ଏଇଠି କାନ୍ଦ ଷ୍ଟାର୍ଟ କଲେ।
ମୁଁ କେତେ ଖୋଜୁଛି ମନେ ମନେ, ମୁଁ କହିଲି କୁଆଡ଼େ ଗଲା, ମତେ ବୁଲିବାକୁ ପଳେଇଛି କୁଆଡ଼େ ଛକ କୁକୁରଙ୍କ ସାଙ୍ଗରେ। ରଘୁ, ରଘୁ, ମୋ ସାଉଣ୍ଡ କାହାକୁ ଡାକିବ ରଘୁ। କେତେ ସଦା ରଖିଥିଲି ରଘୁ, ରଘୁ।
ନେଇଗଲା ତାକୁ। ମୁଁ ତା ବେକରୁ ସୂତା ଧରେ, ତୁ ଧରେ ମାମା, ତୁ ଧରିଲେ ସେ ଖୁସି ହବ।
ତାର ସୂତା କାଟିଦବା। ରଘୁ, ମୋ ରଘୁ, ମୁଁ ଖୋଜୁଛି ତୋତେ କେତେ ଦାଣ୍ଡ ଯାକ ବୁଲିକି। ମୁଁ କହିଲି ମୋ ରଘୁ କୁଆଡ଼େ ଯାଇଛି, ଚିକେନ ଖାଇବ।
ରଘୁ, ମୁଁ କାହିଁ ଭୁବନେଶ୍ୱର ଯାଉଥିଲି? ତାର ଏମିତି ପରିସ୍ରା ଦ୍ୱାରଟା ନାହିଁ ନା, ସେଇଥିପାଇଁ। ଆକ୍ଚୁଆଲି ରଘୁର ପରିସ୍ରା ଦ୍ୱାରଟା ନାହିଁ, ମତଲବ ଯୋଉଠି ପରିସ୍ରା ହବ ତ ସେଇ ଜାଗାଟା ଜମା ନାହିଁ, ଗୋଟେ ଅଲଗା ପ୍ରକାର। ଛୁଆବେଳୁ ମୁଁ ଦେଖିଛି ସେ ସେମିତି ସବୁବେଳେ ଟେନସନ୍ ହୁଏ, ତା ପରିସ୍ରା ଦ୍ୱାର ନାହିଁ, ହଉ ଆଉ ଟିକେ ବଡ଼ ହେଇଯାଉ, ମୁଁ ଡକ୍ଟରଙ୍କୁ ଦେଖେଇବି, ମୁଁ ଏମିତି ଭାବିଥିଲି। ମଝିରେ ବି ତା ଦେହ ଖରାପ ଥିଲା ଆଗରୁ ଟିକେ 15 2 ମାସ ତଳେ, ତ ମୁଁ ଯାଇକି ତାକୁ ଡକ୍ଟରଙ୍କୁ ଦେଖିକି ଫୋନ୍ କରି ମେଡ଼ିସିନ ଆଣି ଦେଇଥିଲି, ଭଲ ହେଇଯାଇଥିଲା। ତାପରେ ଏଇ କାଲି ଦ୍ୱିପହରେ ଖାଇଲାନି କାହିଁକି, ମୁଁ କହିଲି କ'ଣ ପାଇଁ ଖାଉନି, ଆଇଁଷ ହେଇନି ବୋଧେ, ଖାଇନି ବୋଧେ, ତ ସେଥିପାଇଁକି ମୁଁ କାଲି ଦହି ଖୋଇଦେଇକି ଯାଇଥିଲି। ତାପରେ ମୁଁ କାଲି କାମରେ ବ୍ୟସ୍ତ ରହିଲି, ମୁଁ ବି ବ୍ୟସ୍ତ ରହିକି ବି ମୁଁ ଖାଇବାକୁ 3 ଥର ଦିନକୁ ଡାକିବାକୁ ଆସିଛି, ରାତିରେ, ଦ୍ୱିପହରେ, ସକାଳୁ ବି ଆଜି। କହିଲି ହଉ।
ସେ ଯେତେ ଟେନସନ୍ ଥିବେ, କୁକୁର ବିଲେଇ ଜନ୍ ତାଙ୍କ କଥା ହିଁ ଆଗ ବୁଝିବେ, ଯେତେ ଟେନସନ୍ ଭିତରେ ରହିଲେ ବି।
ଆଉ ସେ ମୁଁ ସକାଳୁ ବି ଖାଇବାକୁ ଆଣିଥିଲି, ଏବେ ବି ବିରିୟାନୀ ଆଣିକି ଆସିଥିଲି, କହିଲି ଖାଇବି ବୋଲି, ମୁଁ ପାଇଲିନି। ମୁଁ କହିଲି ସେ ବୋଧେ କୁଆ ଛକ ଆଡ଼େ ଯାଇଥିବ ବୁଲିବା ପାଇଁ, ସିଏ ଏଇଠି ମରିକି ରହିଛି। ଆକ୍ଚୁଆଲି କୁହନ୍ତି କି ଘରକୁ ଯଦି କିଛି ବିପଦ ଥାଏ ସେମାନେ ନିଅନ୍ତି, ତ ଏମାନେ ଏମିତି ମୋତେ ଛାଡ଼ିକି ପଳଉଛନ୍ତି।
ଧନ ଭିତରକୁ, ଧନ ଭିତରକୁ
ତାପରେ ମୁଁ ଯୋଉମାନଙ୍କୁ ବେଶୀ ଭଲ ପାଏ ସେଇମାନେ ହିଁ ମୋତେ ପଳାନ୍ତି। ସବୁ କୁକୁରଙ୍କ ଭିତରେ ମୁଁ ୟାକୁ ବେଶୀ ଭଲ ପାଏ।
ସେଇ ଯୋଗୁ ମାମା, କୁକୁର ଖାଲି ମାମା ଏଇ ଘରକୁ ଖାଲି ଦିନ ସାରା ଆଜି ଆସିଲେଣି ଏଇ ଘରକୁ ଖାଲି।
ତମେ ଆଉ ଦେଖିବ ଆସୁନ ଆଉ।
ମୁଁ କାଲି ରାତିରେ ଆସିକି ଖୋଜିକି ଯାଇଥିଲି କାଲି ରାତିରେ।
ନାଇଁ, ବାବୁଙ୍କୁ କହୁଛି। ଏଇନା ବୋଧେ ଇଏ କହିଲେ ବାବୁକୁ ତ ସେ ଯାଇକି ତମକୁ ଡାକିଲେ। ଏଇ ଗାଈ ଯୋଉ ବାନ୍ଧିବାକୁ ଆସିଥିବେ ତମକୁ
କୁକୁର ଖାଲି ଏ ଘରକୁ ସେ ଘର, ମୁଁ ଭାବୁଛି ଯୋଉ କଣ ସେ।
ସେଇ ଯୋଗୁ ସେ କୁକୁର ମାନେ ଖାଉନାହାନ୍ତି କିଛି, ମୁଁ ଦେଲି ଆଣିକି ଖାଇଲେନି କେହି।
ସିଏ ସବୁ ଜାଣିଥିବେ ନା।
ସାଙ୍ଗ ହେଇକି ରହୁଥିଲେ। ମୁଁ କହିଲି କଣ ପାଇଁ ଖାଉନାହାନ୍ତି? ତାପରେ ମୁଁ ଏଇନା ସେମାନେ, ମୁଁ ଭିଡ଼ିଓ ଏଡିଟ୍ କରୁଛି, ଭାବୁଛି କୁଆ ଗଲେ, ରଘୁ କୁଆ ଗଲା, ଛକ ଆଡ଼େ ପଳେଇଲା। ହଉ 4ଟା ବେଳ ହଉ ଟିକେ ଛାଇ ହଉ, ମୁଁ ଆପେ ଯିବି ଖୋଜିବି। ତ ହୁଏତ ଆପଣମାନେ ଭାବିବେ ହଁ ଛୋଟ କୁକୁରଟେ, ହଁ ମରିଗଲା ଗଲା, କିନ୍ତୁ ଆପଣ ବୁଝିପାରିବେନି ମତେ କେତେ କଷ୍ଟ ଲାଗୁଛି। ମୁଁ ରାତି ଦିନ କାହା ପାଇଁ ଚିକେନ ଆଣିବି, ଆଉ ରଖିବିନି କୁକୁର ଛୁଆ, କେବେ ରଖିବିନି। ମତେ ଭାରି କଷ୍ଟ ହଉଛି ଏମିତି, ମତେ ଭାରି ଭୟ ବି ଲାଗୁଛି ମ୍ୟାଡ଼ାମ। ମୁଁ ଚାହୁଁଛି ସେମାନେ ପଛେ ପତଳା ହୁଅନ୍ତୁ, ମୋ ପାଖରେ ରୁହନ୍ତୁ, ଏମିତି ମରି ନ ଯାଆନ୍ତୁ।
ଏଇ ଗଲେ ବାବୁ।
ମାମା, ମନ ଦୁଃଖ ଆଉ କରନି, ଯାହା ହେଲା ହେଲା। ଆମର ଯେମିତି ଗୁଡୁ ଥିଲା ଯେମିତି ମରିଗଲା, ରଘୁ ବି ଯେମିତି ମରିଗଲା। ତାକୁ ମାମା କିଏ ପଏଜନ ଫଏଜନ ଦେଇଦେଲା ବୋଧେ। ଏମାନଙ୍କୁ ଛାଡ଼ିଦେଲେ ଏମାନେ ବି ମାମା ମରିଯିବେ। ଗୋଟେ ମରିଗଲା ବୋଲି କଣ ତୁ ଭୁଲ କରିଦଉଛୁ, ସବୁ ଛାଡ଼ିଦବୁ ନା କଣ? ଯେ ସେଇଠି ତୋ ପଛରେ ଏଇଠି ଗୋଟେ ଏଇଠି ବୁଲୁଛି ନା ନାଇଁ? ବଲୁ ଯାହାରି
ତମେ ବଲୁକୁ ଡାକିଲେ ସେ ଖାଇବ ବିରିୟାନୀ।
ବଲୁ ଆ ଘରକୁ।
ତ ଆପଣମାନଙ୍କୁ ଏଇଠି କହି ରଖିବି ଶୁଭ ସନ୍ଧ୍ୟା। ଆଉ ଆପଣମାନେ ଏପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଦେଖି ଆସିଲେ, ରଘୁ ମରିଯାଇଛି। ଆଉ ଏଇଟା କେବେ ହେଲା ନା, ଯେଉଁଦିନ ଦହି ଖୋଉଥିଲି, ଯେଉଁ ଭିଡ଼ିଓଟା ଆପଣମାନେ ଷ୍ଟାର୍ଟିଂରୁ ଦେଖିଥିବେ, ସେଇଟା ହେଲା ସାହୁନ ବର୍ଥଡେ ଦିନ ହିଁ। ସେ ଟିକେ ସକାଳୁ ଖାଇଲାନି, ତାପରେ ଦ୍ୱିପହର ଟାଇମ୍ରେ ମୁଁ ତାକୁ ଦହି ଖୋଇ ଦେଇଥିଲି।
ତାପରେ ରାତିରେ ଦିନ ଯାକ ବ୍ୟସ୍ତ ରହିଲି କାମରେ, ତା ଦେହ ତ ଭଲ ନା, ତଥାପି ମୁଁ ସେଇଥିରେ ତାକୁ ଯାଇକି ଖୋଜୁଥାଏ କୁଆଡ଼େ ଗଲା, କ'ଣ କଲା, କ'ଣ ନାହିଁ। ତାକୁ ପୁଣି ଆଣିକି ବି ତା ଦେହରେ ଆଇସି ଘଷିଲି, ଯେମିତିକି ଜନ୍ ଟାଇମ୍ରେ ମୋତେ ଯାହା ଟ୍ରିଟମେଣ୍ଟ କରିବାକୁ ପଡ଼ୁଥିଲା ସବୁ ତା ପାଇଁ ସେଇ ଟାଇମ୍ ଆଇସି ଘଷିଲି, ବରଫ ଥଣ୍ଡା ପାଣି ନେଇକି ଗାଧେଇ ଦେଲି। ଡକ୍ଟରଙ୍କ ସହିତ କଥା ହେଇକି ଫୋନ୍ରେ ସେ କହିଲେ ଏଇଆ ଏଇଆ କର। ତ ସେଦିନ ଯେହେତୁ ସାହୁନ ବର୍ଥଡ଼େ ଥିଲା, ମୁଁ ଆଉ ଏତିକି ବାସ୍ କଲି। ତାପରେ ସେଠୁ ସେ ଶୋଇଥିଲା ବାଲିରେ, ତାକୁ ଟିକେ ରିଲାକ୍ସ ଲାଗିଲା, ସେ ଶୋଇଥିଲା। ତାପରେ ମମି ଗଲା ପରେ ତାପରେ ମୋତେ ବାବୁ ଡାକିଲା କି ମାମା ଆସେ, ରଘୁ ଏମିତି ହେଇଯାଇଛି। ତ ତାପରେ ମୁଁ ଯାଇକି ଦେଖିଲା ବେଳକୁ ରଘୁ ସେଠି ଏମିତି ମରିକି ଶୋଇଥିଲା। ତାପରେ ସେଦିନ ମୁଁ ବାସେଇ କାନ୍ଦି ସାରିବା ପରେ ତ ମାନେ ଭିଡ଼ିଓରେ ଆପଣମାନେ ଯେତିକି ଦେଖିଛନ୍ତି କମ୍, କିନ୍ତୁ ସେଦିନ ମୁଁ ରାତି ସାରା ନା ରାତିରେ ଭାତ ଖାଇଛି ନା ରାତିରେ ଶୋଇଛି, ମାନେ ସେଦିନ ଖାଲି କାନ୍ଦିଛି, କାନ୍ଦି କାନ୍ଦି ମୋ ମୁହଁ ପୁରା ଫୁଲି ଯାଇଥାଏ। ଆଉ ସେଇ ଟେନସନ୍ରେ ନା ମୁଁ ମାନେ ନା ଜାଗରର ନା କେଉଁ ଦିନର ଭଲସେ ମୁଁ ଭିଡ଼ିଓ ବନେଇ ପାରିଛି, କିଛି ବନେଇ ପାରିନି ଭଲସେ। କ'ଣ ଟିକେ ଟିକେ ବନେଇଛି ନା ନାହିଁ, ସେ ଭିଡ଼ିଓଟା ତ ଆପଣମାନଙ୍କୁ ଅପଲୋଡ଼ କରିନି, କ'ଣ ଦେଖିକି ଅଛି ଯାହା ମିଶେଇ ଗୋଳେଇକି 3 ଦିନର ଖଣ୍ଡେ ପୋଷ୍ଟ କରିବି। ମାନେ କିଛି 3 ଦିନ ଯାକ ଖାଇନି ରଘୁ ଟେନସନ୍ରେ। ମୋର ବହୁତ ଭଲ ପାଏ ତାକୁ, ମୋର ଗୁଲଗୁଲିଆଟେ ସିଏ, ଆଉ ଖାଇଦେଲେ ମାନେ ନା ପୁରା ଟୁବକା ହେଇକି ମୋଟା ହେଇଯାଏ। ଆଉ ଆପଣମାନଙ୍କ ପାଇଁ ହୁଏତ ଗୋଟେ ମଜାକ ଲାଗିବ କି ହଁ କାନ୍ଦୁଛି, କିନ୍ତୁ ମୋ ଫିଲିଙ୍ଗସ୍ ଗୋଟେ ପଶୁପକ୍ଷୀମାନଙ୍କ ପାଇଁ ବହୁତ ହି ଅଲଗା, ମୋତେ ବହୁତ କଷ୍ଟ ହୁଏ। ବାକି ୟା ପରେ ଆପଣମାନେ ଏବେ ଯେଉଁ କିଲୁ ସହିତ ଯାହା କିଲୁ ସହିତ ମୋତେ ଦେଖିବେ, ତା ସହିତ ବାବୁକୁ ଦେଖିବେ। ଏଇ ଭିଡ଼ିଓଟି ହେଉଛି ଧାନ ଚୁରା ହେବାର ଦିନ, ମତଲବ 8-10 ଦିନ ପୂର୍ବର ଭିଡ଼ିଓ ଥିଲା, ତ ମୁଁ ଏଇଥିରେ ଏଡ଼ିଟ୍ କରିକି ଦେଇଦେଲି, ତାକି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ପଶୁମାନଙ୍କର ଗୋଟେ କଣ୍ଟେଣ୍ଟ ହେବ, ଆପଣମାନେ ସେଟାକୁ ଏନ୍ଜୟ କରିବେ। ଏନ୍ଜୟ କରିବେ ନାହିଁ, ମୁଁ ଆଶା କରୁଛି ମୋ ଫିଲିଙ୍ଗସ୍କି ଆପଣ ବୁଝିପାରିବେ ବୋଲି। ମୁଁ ବୁଝିପାରେନି, ଆଉ ବହୁତ ଜଣ ତ କୁହନ୍ତି କି ହଁ ଏସବୁ କ'ଣ ଡ୍ରାମା ଏମିତି, କିନ୍ତୁ ଆପଣମାନେ ଦେଖିଛନ୍ତି ମୁଁ ଟିକଟକ୍ ଟାଇମ୍ରୁ ବି ମୋ ଫିଲିଙ୍ଗସ୍, ମୋ ପୁଅର ବି ସେଇ ସେମ୍ ଫିଲିଙ୍ଗସ୍। ମୁଁ ଯେମିତି, ମୁଁ ଅବଭିୟସଲି ମୋ ଛୁଆଟା ହିଁ ସେମିତି ହେବ। ଆଉ ଆମେ ମା ପୁଅ ନା ସେଇ ଫିଲିଙ୍ଗସରେ ପୁରା ଟୋଟାଲି ବନ୍ଧା, ପଶୁମାନଙ୍କ ପାଇଁ ଆମର ଫିଲିଙ୍ଗସ୍ ସେମିତି। ମୁଁ ସେଦିନ ଦିନ ସାରା ରଘୁ ପାଇଁ ସେଦିନ 4ଟା ବେଳୁ ଦେଖି ସାରିଲା ପରେ ରଘୁ ମରିଗଲା, ଆଉ 4ଟା ବେଳୁ ନା ମୁଁ ଖାଇଛି ପିଇଛି, ମୁଁ କାନ୍ଦି କାନ୍ଦି ଶୋଇପଡ଼ିଲି ରାତିରେ। ଆଉ ସେବେଠାରୁ ପୁରା ଡିପ୍ରେସନ୍ରେ ଥିଲି, କାହିଁ ମୋ ରଘୁର ଏମିତି ହେଲା, କାହିଁ ମୋ ରଘୁର ଏମିତି ହେଇଗଲା। ଆକ୍ଚୁଆଲି ଭଲ ତୁମେ ଯାହାକୁ ଭଲ ପାଉଥିବ ଯେତେବେଳେ ସେଇ ତାର କିଛି ହେଇଯାଏ ନା, ବହୁତ କଷ୍ଟ ହୁଏ। ଏବେ ବି ମୋତେ ରଘୁକୁ ଦେଖିଲେ କାନ୍ଦ ଲାଗେ। ମୁଁ ରଘୁକୁ ନେଇକି ଫ୍ରଣ୍ଟରେ ପକେଇଥିଲି, ଯେମିତି ଆପଣମାନେ ଭିଡ଼ିଓ ଦେଖିଥିବେ। ପକେଇ ସାରି ତା ମରିବା ଶରୀରକୁ ତାର ଦିନକୁ 4 ଥର ଯିବି ଦେଖିବା ପାଇଁ, ରଘୁରେ ରଘୁରେ କହିକି ତା ପାଖେ ଯାଇକି କାନ୍ଦିବି। ରଶ୍ମିତା ପାଟି କଲା, କହିଲା ନାନୀ ତମେ ସେଠିକି ଆଉ ତାକୁ ନିଅ, ତମେ ତାକୁ ସିଆଡ଼େ ପକେଇଦେବ। ତ ସେ କହିକି ସିଆଡ଼େ ପକେଇଦେଲା ନେଇକି, କହିଲା ତମେ ସବୁଦିନ ଯାଇକି ଦେଖିକି କାନ୍ଦୁଛ, ତ ଆମେ ସିଆଡ଼େ ପକେଇଦେଲୁ। ତାପରେ ଆପଣମାନେ ଏଇ ଯେଉଁ କିଲୁ ସହିତ ଯେଉଁ ଭିଡ଼ିଓ ଦେଖିବେ, ସେଇ ଭିଡ଼ିଓଟା ହେଲା 8 ଦିନ 10 ଦିନ ପୂର୍ବର, ଆମର ଯେଉଁଦିନ ଧାନ ଚାଉଳ ଚୁରା ହେଉଥିଲା ସେଇ ଦିନର ଭିଡ଼ିଓ। ନହେଲେ ଆପଣମାନେ କନଫ୍ୟୁଜ୍ ହେଇଯିବେ, ତ ସେଥିପାଇଁ ଆପଣଙ୍କୁ ଜଣେଇଦେଲି। ତ ଚାଲନ୍ତୁ, ୟାପରେ ଆପଣମାନେ ଯେଉଁ ଭିଡ଼ିଓଟି ଦେଖିବେ ସେଇଟା ହେଉଛି 8-10 ଦିନ ପୂର୍ବର। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। Thank you. ତ ଦେଖନ୍ତୁ କିଲୁ ହାତ କ'ଣ କରିଛି ସେ ଭୁଆ ମାଡ଼ ଗୋଡ଼ି ହେଇକି, ତାକୁ ସେ ଘରେ ଲୁଚିକି ବସିଥିଲା, ତାକୁ ଆସିକି ଆମ ଗାଁରେ ଗୋଟେ ଭୁଆଟା ପୁରା ଖିନ ବିନ କରି ଖାଇ ଯାଉଛି ତାକୁ।
ସେ ଯୋଉ କହୁଛି ବିଲେଇ ଗୁଡ଼ା ବାଡେଇଆ। ସେ ଭାତ ଖାଇ ବସିଥିବ, ତମେ ସେ ଛଡେଇକି ନେଇଯିବ, ସେଇଠି ଖାଇ ବଇଥିବ।
ଓହ, କି ରକ୍ତ ମୋ ପିଲା ଦେହରୁ। ହୁଅ ଲୋ, ହୁଅ ହୁଅ, ନା ନା, ମୁଁ କେତେ ଇଏ କରିବି। ଏଇଠି ଲାଙ୍ଗୁଡ଼ ଇଏ କରିଥିଲା ଯେ ଦେଖିଲେ ଝିଅ।
ଏ ବୋଉ ନାନୀ, ମୁଁ ଦେଖିବିନି।
କରିବି ବାବୁଟା ପୁରା ଗଲା, ଟିକେ ପାଉଡର ପକେଇ ଦିଅନ୍ତା।
ସେଇଠି ଆଇଲେ ଆଇଲେ।
ଧନ ଟିକେ ଧର, ତା ଗୋଡ଼ ଟିକେ ପାଉଡର ପକା। ତତେ କିଏ କହୁଛି ସେ ଧାନରେ ଗଲେ ମାଟି ହବାକୁ? ହାତ କଣ ନାହିଁ ଆଉ।
କଣ କରୁଛି?
ତତେ ମତେ ଖାଇଦବ।
ନାନୀ, ତମକୁ ଆମ୍ପୁଡ଼ିକି ଖାଇଦିଅ।
ଏଇଠିକି ଧର, ଏଇଠିକି ଧର, ମୋ ହାତ ଏଇଠିକି ଧର, ଏଇଠିକି ଧର। ଜୋରରେ ଧର, କାଟିବ ସେଠିକି।
ଭିଡ଼ ତା ଏପଟ ହାତରେ ତା ଭିତରେ ବାହାର କଲାଣି ତା ବିଲରୁ।
ମୋ ନାନୀ।
ରହ ରହ ରହ, ପୁଅ, ରହ ରହ ରହ, କାଟିଦବ ମତେ ବା।
ଧରିଛି, ମୁଁ ଧରିଛି ମ। ସେ ବିଲେଇଟାକୁ ମାମା ପୋଷ ବାଡେଇବା ତ। ବାପା କହିଲେ ଧରିକି ବାଡଉନ ଧରିକି ବିଲେଇଟାକୁ।
ପୁଅ ପୁଅ।
ରହ, କାମୁଡ଼ିଦବ ବୋଲି ନା, ପୁଅ ପୁଅ, ନା ନା, ହଁ ମୁଁ ତତେ ମାରିବି ତତେ ମାମା ମତେ ରଖୁଛୁ।
ନାନୀ, ଇଏ କଣ?
ମାମା ପକେଇଲେ ଅଧିକ ଜୋରିଆ ବ୍ଲଡ ବାହାରିବ।
ରହ ରହ।
ତା ମୁଣ୍ଡ ଛାଡ଼ି ଛାଡ଼ି ତ ହୋଲ।
ସେଇଠି ସେ ଗୋଟାକୁ ସେ ଟେକି ପାରୁନି ଆଉ।
କାଲି ମେଡ଼ିସିନ ଆଣିଲେ ଭଲ ହବ, ଜାଣିଛୁ?
ହୁଁ।
ମେଡ଼ିସିନ ଆଣିଲେ ଯାଇକି ଭଲ ହବ। ଧନ ତା ଲାଙ୍ଗୁଡ଼
ବାଗେଇକି ଧର, ବୁଲେଇକି କାମୁଡ଼ି ଦବ।
ମୁଁ କେତେ ଭଲ କରିଦେଇଥିଲି ଲୋ ପୁରା ତାକୁ। ଏ ଏମିତି ଚାପୁରେ ତା ଗୋଡ଼ ଚାପ।
ମାମା, ତାକୁ ଧରେ।
ଏ ବୋଉ, ନାନୀ।
ଧର ତାକୁ। ବିଲେଇଟା ତ ସବୁବେଳେ ମାମା ଗୋଟେ ମାରୁଛି।
ମାରୁଛି, ବେଶୀ ମାରୁଛି। ସେଟା ବଡ଼ଟେ ହେଇ ଭୁଆଟେ ହେଇଛି ନା। ମୋ କିଲୁ ଥିଲା ବେଳେ ଏମିତି ହୁଏ। ମୋ କିଲୁ ମାରିଦେଇକି ଆଇଥିବ ସମସ୍ତଙ୍କୁ।
କିଟୁ ଥିଲା ବେଳେ ଆକୁ କେହି ବି ଆଟାକ୍ କରନ୍ତିନି। କିଟୁକୁ କେହି ମାରିପାରନ୍ତିନି।
ଦଉ ଧଇଲା ଆଉ ଗୋଟେ ହାତରେ ମେଞ୍ଚେ ମଉସଟା। ତୁ କେମିତି ମାଡ଼ି ମାଡ଼ିକି କାହିଁ ଧରୁଛୁ?
ହଉ।
ତ ସେ ହାତଟା ଟେକି ଯେମିତି ଟେକିକି ଧରିଥିବୁ। ଟିକେ ପକେଇଦବ, ଖାଲି ମେଡ଼ିସିନ ଆଣିଦବ। ସେ ହ୍ୱାଟ୍ସଆପ୍ ଦେଖିକି। ଏ ଓ ଓ
ଆଉଁସି ଦେ। ସୁସୁ ସବୁ କରିଦେଇଛି ଏଠି। ଭୟରେ ପୁରା।
ମାରିଲା ପ୍ରକାର ମାରିଲା।
ତୁ ମାମା
ମୁଁ କହୁଛି ସେ ରୁମରେ ଅଛି, ସେଟା ଅଗଣା ମାଡ଼ ଗୋଟେ ହେଇଗଲେ। ଦେଖିଲା ବେଳକୁ ଘର ଭିତରେ ବସିକି ତାକୁ ମାରିଛି।
ତମେ ଯୋଉ ଗର୍ଜନ କଲ, ମୁଁ କହିଲି କଣ ହେଲା?
ମାମା, ତୁ ମାମା ଶୁଣୁନୁ, ତୁ ଏତିକି ରୁମ୍ କବାଟ ଦେଇ ଦେଇଥାନ୍ତୁ, ସେ ବିଲେଇକୁ ବଢିଆ କିନା ବାଡ଼େଇଥାନ୍ତୁ। ମୋ ହାତରୁ ଖସିଗଲା ସେଠି ରାମ୍ପି ଦେଇକି ମୋ ହାତକୁ।
କି ତାକୁ ରଖିବୁ କୋଉଠି?
ତା ଉପରେ ସେ ଉପରୁ ସେ ଡେଇଁ ପାରିବନି, ତା ଗୋଡ଼ ହାତ ଖରାପ ହେଇଛି। ସେ ବିଲେଇକୁ ଧରିକି ମାନେ ପାଟଣା ଫାଟଣା କୁଆଡ଼େ ନେଇକି ଛାଡ଼ିଦବ।
କିନ୍ତୁ ଆମର ଧାନ ଚୁରା ଏବେ ସରିଲା।
ମା କହୁଛନ୍ତି
12ଟା, 12:45 ନା 11:45 ବା?
11 ବାଜିଛି।
11ଟା, 12ଟା ହବ।
ମା କହୁଛନ୍ତି ସେ ଚାଉଳକୁ ମାନେ ସେ ସେଠିକି ଯାଇଥିଲେ ଚାଉଳ।
ମିଳିକି ନେଇଥିଲେ ଆହୁରି ସଫା କରିଦେଇଥାନ୍ତା, ମାଜି ଦେଇଥାନ୍ତା।
ହଁ, ନାଇଁ ନାଇଁ, ସେମିତି କେମିତି ହବ?